ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଇଂରାଜୀ ନବବର୍ଷର ଶୁଭେଚ୍ଛା ଜଣାଉଛି କନକ ନ୍ୟୁଜ୍ ମାଧ୍ୟମରେ। କିନ୍ତୁ ବ୍ୟକ୍ତିଗତ ଭାବେ ବିଚାର କଲେ ଆମ ପାଇଁ ସବୁଦିନ ଗୋଟେ ନୂଆ ଦିନ, ସବୁ ବର୍ଷ ଗୋଟିଏ ନୂଆ ବର୍ଷ ବୋଲି ଆମେ ସିନା ତାକୁ ପାଳନ କରୁଛେ। ଯେହେତୁ 365 ଦିନକୁ ମିଶାଇଲା ବେଳକୁ ଗୋଟେ କାଳଖଣ୍ଡ ହେଉଛି ଏବଂ ହିସାବ କିତାବ କରିବା ପାଇଁ ଆମକୁ କିଛି ସୁଯୋଗ ମିଳୁଛି। ଆଉ ଇଂରେଜମାନଙ୍କ ଶାସନ ଅମଳରୁ ଆମେ ନୂଆବର୍ଷ ପାଳନ କରି ଆସୁଛେ, ସେ ଦୃଷ୍ଟିରୁ ଆମେ ସମସ୍ତେ ପରମ୍ପରାରୁ ନୂଆବର୍ଷ ପାଳନ କରୁଛେ। କିନ୍ତୁ ପ୍ରତିଦିନ ଗୋଟେ ନୂଆ ଦିନ। କିନ୍ତୁ ଯଦି କାଳଖଣ୍ଡକୁ ବିଚାର କରିବା, 2025ଟି ଆମ ପାଇଁ ବହୁତ ଆହ୍ୱାନପୂର୍ଣ୍ଣ ଥିଲା। 2025 ମସିହାରେ ଏଭଳି କିଛି କଥା ନାହିଁ ଯାହାକୁ ନେଇ ଆମେ ଗର୍ବ ଅନୁଭବ କରିପାରିବା। ମୁଁ କାହାକୁ ଦୋଷ ଦେଉନାହିଁ ଏବଂ ସେଥିପାଇଁ ଆଶା କରୁଛି 26ଟି 2025 ଅପେକ୍ଷା ଟିକେ ଭଲ ହଉ ଆମ ଜାତୀୟ ଜୀବନ ପାଇଁ, ଓଡ଼ିଶା ପାଇଁ। ଏବଂ ଓଡ଼ିଶାରେ ତ ଆମେ ଦେଢ଼ ବର୍ଷ ତଳେ ଗୋଟେ ନୂଆ ସରକାର ଆସିଥିଲେ। ଗତ ବର୍ଷ ଯେତେବେଳେ ମୋତେ ସମସ୍ତେ ପଚାରିଥିଲେ ଓଡ଼ିଶା ସରକାର ସମ୍ପର୍କରେ, ମୁଁ ଏଇ କଥା କହିଥିଲି, ମାତ୍ର 6 ମାସ ହେଇଛି, 6 ମାସରେ ଗୋଟିଏ ନୂଆ ସରକାରକୁ 24 ବର୍ଷର ଶାସନ ପରେ ପରିବର୍ତ୍ତନ ଆଣିଥିବା ଗୋଟିଏ ସରକାର ବିଷୟରେ ଆକଳନ କରିବା ନ୍ୟାୟସଙ୍ଗତ ନୁହେଁ, ଟିକେ ଅଧିକ ସମୟ ଦିଆଯାଉ। ହୁଏତ ୟା ପରେ ଆଉ ଗୋଟିଏ ବର୍ଷ ବିତିଗଲାଣି। ଏଇ ବର୍ଷ ଦେଢ଼ ବର୍ଷ ଭିତରେ ଏ ସରକାର ସମ୍ପର୍କରେ ମନ୍ତବ୍ୟ ଦେବାକୁ ହେଲେ ମୁଁ କେବଳ ଏତିକି କହିବି ଯାହା ମୂଳରୁ ମୁଁ ଆରମ୍ଭ କରିଛି। ଅସ୍ମିତା ଅସ୍ମିତା କଥା ସମସ୍ତେ କହୁଛନ୍ତି, ଅହଙ୍କାର କଥା ମଧ୍ୟ ଉଲ୍ଲେଖ କରାଯାଉଛି। ମୋର ସେଇ ପୁରୁଣା କଥାକୁ ଦୋହରାଇବାକୁ ଚାହିଁବି। ଅହଙ୍କାରର ପରାଜୟ ଘଟିଛି, କିନ୍ତୁ ଅସ୍ମିତାର ବିଜୟ ହୋଇନାହିଁ। ଅସ୍ମିତା କହିଲେ ଆମେ ଯାହା ବୁଝୁ ସେ ସମ୍ପର୍କରେ ଆମେ ବିଜୟ ଲାଭ କରିଛୁ ଅସ୍ମିତାକୁ ନେଇ କହିବା ପାଇଁ ଆମ ପାଖରେ ସେମିତି କିଛି ଠୋସ୍ କଥା ନାହିଁ। ତେଣୁ ଏ ସରକାରଙ୍କୁ ମୋର ଆହ୍ୱାନ, ସେମାନେ ଏଭଳି କିଛି କରନ୍ତୁ ଯେଉଁଥିରେ ସେମାନେ ଯେ ଅସ୍ମିତାର ଉପାସକ ଏବଂ ଅସ୍ମିତାକୁ ସୁରକ୍ଷିତ କରିବା ପାଇଁ, ଅସ୍ମିତାକୁ ନେଇ ମୁଣ୍ଡ ଟେକି ଛିଡ଼ା ହେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଟିକେ ଚେଷ୍ଟା କରନ୍ତୁ। ଶେଷ କଥାଟି ଯେଉଁ ପ୍ରଶ୍ନ ପଚାରିଥିଲ, ନୂଆ ଦଳ କଥା କୁହାଯାଉଛି, ଏଇଟା ହିଁ ବର୍ତ୍ତମାନର ଦଳମାନଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ। କିଛି କିଛି ନୂଆ ଦଳ 24 ବର୍ଷ ପରେ ଗୋଟିଏ ଦଳ କ୍ଷମତାକୁ ଆସିଛି ଏବଂ ବହୁ ଆଶା ଆକାଂକ୍ଷା ନେଇ ଆସିଛି। 24 ବର୍ଷ ହେଲା ଗୋଟିଏ ନିରଙ୍କୁଶ କ୍ଷମତା ଉପଭୋଗ କରୁଥିବା ଦଳ ପରାଜିତ ହେଇଛି, କିନ୍ତୁ କିଛି କମ୍ ଭୋଟ ପାଇନାହିଁ। ଲକ୍ଷ୍ୟ କରିବାର କଥା, ଉଭୟ ବିରୋଧୀ ଦଳ ଏବଂ ଶାସକ ଦଳ ପାଖାପାଖି ସମାନ ଭୋଟ ପାଇଛନ୍ତି। ଏହା ସତ୍ତ୍ୱେ ମାତ୍ର ଦେଢ଼ ବର୍ଷ ଭିତରେ ଯଦି ଲୋକମାନେ ଗୋଟିଏ ନୂଆ ଦଳ ଖୋଜୁଛନ୍ତି ବା ଏ ବିଚାର ସାମ୍ବାଦିକମାନେ ଆରମ୍ଭ କଲେଣି, ତାହେଲେ ନିଶ୍ଚୟ କୋଉଠି ନା କୋଉଠି ଗୋଟିଏ ଟିକେ ଭୁଲ ରହିଯାଉଛି। ଲୋକଙ୍କ ଭିତରେ କିଛି ଆଶା ଆଉ ଅପେକ୍ଷା ରହୁଛି, ଯାହାକି ବର୍ତ୍ତମାନର ଉଭୟ କ୍ଷମତାସୀନ ଦଳ, ବିରୋଧୀ ଦଳ କିମ୍ବା ପୁରୁଣା ଦଳ ତାକୁ ପୂରଣ କରିପାରୁନାହାନ୍ତି। ଏ ସମ୍ପର୍କରେ କ୍ଷମତାରେ ଥିବା ଦଳମାନେ, ବିରୋଧୀ ଦଳ ନିଜକୁ ସାଜିଥିବା ଦଳମାନେ ବା ବିକଳ୍ପ ଦଳ ହେଇ କ୍ଷମତାକୁ ଆସୁଥିବା କଂଗ୍ରେସ ଦଳର ବନ୍ଧୁମାନେ ନିଶ୍ଚୟ ଚିନ୍ତା କରିବା ଦରକାର, କୋଉଠି ନା କୋଉଠି କ'ଣ ଟିକେ ତାଙ୍କର ଅଭାବ ରହୁଛି, ଯାହାଫଳରେ ସାଧାରଣ ଲୋକମାନେ ପୁଣି ଗୋଟେ ନୂଆ ଦଳ କଥା ଚିନ୍ତା କରୁଛନ୍ତି।